ପ୍ରିୟାଟା କିଏ ଯେ?
ଏ ବାଉ, ତୁ ଗୋଟେ କାମ କର, ତୁ ଯାଏ କର ତୋର ବୁଆକେ ପଚାର ସେ ପ୍ରିୟା କି।
ଚୁପ୍, ପାଗଳଟା ନା କ'ଣ? ଫାଲତୁ ଫାଲତୁ କଥାଟା ମୋ ଆଗରେ କହୁଛି। ମୋ ବାପା ଜମା ସେମିତିକା ନୁହଁ। ମୁଁ ମାନୁଛି ମୋ ବାପା ଜଣେ ବିରାଟ ବଡ଼ ଭୁଜିଆ ବିଜନେସମ୍ୟାନ୍, କିନ୍ତୁ ମୋ ବାପା ଏମିତି କାମ କରିପାରିବେନି। ସତ କହୁଛି, ସେ ଜମା ଏମିତି କାମ କରିପାରିବେନି।
ଏ ବାଉ, ତାହେଲେ ତୁଇ କହ ରେ, ତୁଇ କହ, ସେ ଭୂତ ଆସିକରି ତମର କବାଟକ ଆଗରେ କାଣା ପାଇଁ ଲେଖିଲା ଆଉ ଆମର ଦି ଜଣ ଗେଲି और ମୋର କବାଟକେ ଆଗରେ କାଣା ପାଇଁ ନାଇଁ ଲେଖିଲା ରେ, ତୁଇ କହ।
ଓଫୋ, ହେରା ଚିଣ୍ଟୁ, ତମେ ତମ ପାଟି ଟିକେ ବନ୍ଦ କଲ। ଆରେ ଏଟା ଥଟ୍ଟା ମଜା କରିବା ଜମାରୁ ସମୟ ନୁହଁ। ଏଟା ଆମ ଘର ଭିତରେ ବି ମୁଁ ସେ ଭୂତର ପାଟି ଶୁଣିଛି ଯେ।
ଏ ଗେଲି, ତମେ ଯଦି କହୁଛ ଶୁଣିଛ ବୋଲି, ତାହେଲେ ମତେ ଲାଗୁଛି ଆମର ବାଙ୍ଗ ଅଙ୍କଲ ମାନେ ତମର ବୁଆ, ତାର କାହାର ସାଙ୍ଗରେ ଏନ୍ତା ଗୋଟେ ଝିଅ, ତାର ନାଁ ପ୍ରିୟା, ତାର ସାଙ୍ଗରେ ଗୋଟେ କିଛି କାଣା ଅଛି ମତେ ଲାଗୁଛି।
ଓଫୋ, ସେ ତମେ କି ବକବାସ କରୁଛ ଯେ? ଆମେ ଏଠି ଡରରେ ଥରୁଛୁ, ତମେ କିଛି ସମାଧାନ ବାଟ ନ କାଢିକି ଥଟ୍ଟା ମଜା କରିବାରେ ଲାଗିଛ। ଆଉ ସେ ବି ଆମ ବାପା ମାନଙ୍କୁ ନେଇକିରି ତମକୁ ପାରି ହବନି, ବୁଝିଲ? ବିରକ୍ତି କରିସାରିଲିଣି। ଚିଣ୍ଟୁ, ମୋ ଫୋନ୍ ଆସୁଛି, ଫୋନ୍ଟା ଟିକେ ଉଠାଅ।
ମୋର ଜିଜୁ, ମୋର ହ୍ୟାଲୋ ଜିଜୁ, କାଣା କହୁଛ ଗୋ?
ଭୂତ, ଭୂତ, ମତେ ବଞ୍ଚା ଚିଟୁ, ମତେ ବଞ୍ଚା ରେ।
ରହିଯା ରହିଯା, ବ୍ରେକ୍ ମାରେ।
କୁଆଡ଼େ ଗଲୁ ତୁଇ? ଭୂତ ମତେ ମାରିଦେଲା ଚିଟୁ।
ଫୋନ କାଟିଦେଲା।
ଚିଣ୍ଟୁ, କିରା ହେଲା ଯେ? କହୁନ, କିରା ହେଲା ଯେ?
ଗେଲି ବାବୁ, I am sorry, sorry. ମୋର ଗାଡ଼ ଛୁଆ ଜିଜୁ ବି ଭୂତ କବ୍ଜାରେ ପଡ଼ିଛେ, ମତେ ଫୋନ କରିକିନା ଡାକୁଛେ ତାର କବ୍ଜାରୁ ବଞ୍ଚେଇବାର ଲାଗି। କାଣା କହୁଛ, ତାକେ ଟିକେ ବଞ୍ଚାର ଲାଗି ଯିବା, ଯିବା କାଇଁ?
ତାମାନେ ତୋ ଜିଜୁଙ୍କର ବି ସେ ପ୍ରିୟା ସହିତ ସମ୍ପର୍କ ଅଛି?
ହେରା ବାହୁ, ତମେ ସେ ଫାଲତୁ କଥା ଟିକେ ବନ୍ଦ କଲ। ଚାଲ, ଆମ ଡାକ୍ତର ଅଙ୍କଲକୁ ରକ୍ଷା କରିବା। ଚାଲ ଚାଲ, ପ୍ଲିଜ ଚାଲ।
କମ୍ କମ୍, ଆସ ଆସ ଆସ।
ମୁଁ ବୁଝିପାରୁଛି, ତମର ତ ଆଜିକାଲି ମୋ କଥା ଜମା ବି ମନେ ପଡ଼ୁନି।
ଏଇ, ତମେ ସେମିତି କ'ଣ କହୁଛ ଯେ? ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବୁଝିଲ ତ?
ମୁଁ ଜାଣିଛି ବା, ମୋ ଧନ ମୋତେ ବହୁତ ଭଲ ପାଏ। ଏଇଠି ଧନ, ଆମର ଏଠି ଲାଇନ୍ ଚାଲିଗଲା, ଆସୁନ ଟିକେ ଅନ୍ଧାର ରାତିରେ ରୋମାନ୍ସ କରନ୍ତେ।
ଧନ, ଗୋଟେ କଥା କହିବି, ତମେ ଆଗେ ଆଖି ବନ୍ଦ କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖେ ପହଞ୍ଚିଯିବି।
ଏ ଧନ, ଆସ ପ୍ଲିଜ୍।
ଅପେକ୍ଷା କର, ମୁଁ ଆସୁଛି। ପଛକୁ ବୁଲିକି ଦେଖ, ମୁଁ ଠିଆ ହେଇଛି।
ହ୍ୟାଲୋ ଧନ, ହ୍ୟାଲୋ ଧନ।
ହେରା, ଏ ଅସମୟରେ ମୋ ବାପା ବି ନାହାନ୍ତି, ମୁଁ ଏବେ କିରା କରିବି ଯେ? ଏପଟେ ବାରମ୍ବାର ଲାଇନ କଟୁଛି, ଆଉ ସେପଟେ ସେ ଭୂତ।
ସେପଟେ ସେ ଭୂତ ଖାଲି ଡରଉଛି। ମୁଁ ଏକା ଆମ ଘରେ କେମିତି ରହିବି ଯେ ବାହୁ?
ଗେଲି, ଏ କଟକ ବାହୁବଳି ଇଲେ ଅଛି ମାନେ ତମେ ଜମା ଡରନି। ତମେ ତ ଆମ ଘରେ ରହିଯିବ, ଡରୁଛ କାହିଁକି?
ଏ ଗେଲି ଗେଲି, ତମେ ନି ଡର, ନି ଡର। ତମେ କାଣା ଲାଗି ବାହୁ ଘରକେ ଯିବ କି? ତମେ ମୋର ପାଖରେ ରହିବ, ମୁଇଁ ଅଛେ। ଆମ ଘରେ ରହିଲେ ତମକୁ ଡର ବି ନାଇଁ ଲାଗବା।
ଏରା ତମେ ଦି ଜଣ ଅଯଥାରେ କାହିଁକି ଝଗଡ଼ା ଲାଗୁଛ ଯେ? ମତେ ଭାରି ଡର ଲାଗିଲାଣି।
ଏ ଗେଲି, ତମେ ଆଉ ନି ଡର ଗୋ। ଦେଖ ମୋର ନାନୀ କେନ୍ତା ମହମବତୀ ଜଲାଇ କରି ଇନେ ଆସୁଛେ। ନି ଡର, ନି ଡର।
ଏ ଭୂତଟା କିଏ ହୋ? କାଣା ଲାଗି ଆମକେ ଏନ୍ତା ଡରାଉଛୁ ତୁ? କାଣା ଲାଭ ପାଉଛୁ ଆମକେ ଡରାଇ କରି ତୁଇ?
ଏ ଜିଜୁ ଜିଜୁ, ମତେ ଲାଗୁଛେ ଇଟା ଗୋଟେ ଲମ୍ବା ଷ୍ଟୋରି ହେଇଥିବା। ଆମେ ଏବେ କାଣା କରବା ଗୋ? ଇନେ କାଣା ଏନ୍ତା ବସିଥିବା କାଁ? ବ୍ରଏଲର କୁକୁଡ଼ା ଭଳିଆ ଥରୁଛେ ଯେ ଆମେ।
ହେରେ ସେ ଯାହା ବି ହଉ ଚିଣ୍ଟୁ, ଭଗବାନ ଆମକୁ ସେଫ୍ଟିରେ ରଖିଛନ୍ତି, ସେଇଟା ହିଁ ସବୁଠୁ ହଉଛି ଆମ ପାଇଁ ଏବେ ବଡ଼ କଥା। ଆଉ ଆମେ ହେରା ମୁଁ ଭାବୁଛି ଆମେ ସମସ୍ତେ ମିଶିକି ଯଦି ଏକା ସାଙ୍ଗେ ରହିବେ ନା, ହେରା ସେ ଭୂତ ଆମର କିଛି କରିପାରିବନି। ନା ନା।
ଠିକ କଥା ଯେ ଗେଲି, ହେଲେ ମତେ କିନ୍ତୁ ଜୋରେ ଲାଟିନ୍ ଲାଗିଲାଣି। ଲାଟିନ୍ ନଗଲେ ତ ଏଠି ଅସୁବିଧା ହେଇଯିବ। ହେଲେ ମୁଁ ଏଠି ଏକୁଟିଆ କେମିତି ଯିବି?
ଏ ବାଉ, ସେମ୍ here. ମତେ ବି କେନ୍ତା ମୋର ପେଟ ଭିତରୁ ଗୁଟୁର ଗୁଟୁର ପୁଟୁର ପୁଟୁର ସୁଟୁର ସୁଟୁର ହେଲାଣି। ମତେ ବି ଲାଗିଲାଣି ରେ। ମୁଇଁ ଯିମି, ଚାଲ ତାହେଲେ ମିଶି କରି ଯିମା।
ନାଇଁ ନାଇଁ, ସେମିତି ହେଇପାରିବନି। ମୁଁ ଆଗ କହିଛି ମାନେ ମୁଁ ଆଗ ଯିବି। ତୁ ସେଠି ଯାଇ କବାଟ ପାଖରେ ଛିଡ଼ା ହବୁ।
ଆରେ ବାଉ, ମୁଇଁ ତୋର କଥାରେ ରାଜି ଯେ, ହେଲେ ମୁଇଁ ଗୋଟେ କଥା ଭାବୁଛେ, ଯଦି ସେ ଲାଟ୍ରିନ୍ ଭିତରୁ ଭୂତ ଆସିକରି ମୋର ନାକ ଭିତରେ ପୂରେଇ କରି ହାତ ଏନ୍ତା ପୂରେଇ ଦବ କରି ମାଡ଼ି ପକେଇବ ଯଦି, କାଣା ଲାଗିବାର? ମତେ ଡର ଲାଗୁଛେ ରେ।
ସତ କଥା ତ। ତାହେଲେ ଗୋଟେ କାମ କରିବା, ସାଙ୍ଗ ହେଇକି ଭିତରକୁ ଯିବା।
ଚାଲ ରେ ଯିମା, ଚାଲ।
ଚାଲ ଚାଲ ଚାଲ।
ଚିଣ୍ଟୁ, ଶୁଣ ତ, ତତେ ଯଦି କେହି ଲେଡ଼ିସ୍ ତାର ସୁରିଲା ଲେଡ଼ିସ୍ ଭଏସରେ ପଛନୁ ଡାକେ, ତାହେଲେ ନି ଅନେଇବୁ। ତୁଇ ସ୍ତ୍ରୀ ଫିଲ୍ମ ତ ଦେଖିଛନ୍, ନି ଅନେଇବୁ ପଛକୁ, ନି ଅନେଇବୁ, ଡରି ଯିବୁ, ମାରି ଦବ ତତେ, ଡରି ଯିବୁ।
ଠିକ ଅଛି ନାନୀ, ତୋର କଥା ମାନି କରି ଆମେ ପଛକୁ ନେଇ ଚାହିଁବାର। ଏ ବାହୁ ବାହୁ, ଶୁଣ ରେ, ଏ ବୀରର ସ୍ତ୍ରୀଲିଙ୍ଗଟା କାଣା ରେ?
ବୀରର, ଚୋରର ଚୋରଣୀ, କୁକୁରର କୁକୁରୀ, ବୀରର ବିରି।
ହଁ, ବୀର ବୀର, ହଁ ହଁ। ନାନୀ, ମୁଇଁ ହଉଛେ ଗୋଟେ ବୀରର ଭାଇ। ମୁଇଁ କାଣା ଲାଗି ଡରବି ଗୋ? ମୁଁ ବୀର ତରଫରେ ରହି କରି ସେ ଭୂତ ହଉ କି ଭୂତୁଣୀ ତାକୁ ସାମ୍ନା କରିବି। ଏରେ ବାହୁ, ଫ୍ଲୋ ଫ୍ଲୋରେ କହିଦେଇଛେ, ଟିକେ ଆଡଜଷ୍ଟ କରିଦବୁ, ମତେ ଟିକେ ହେଲ୍ପ କରିବୁ। ଚାଲ ଯିମା।
ଚିଣ୍ଟୁ। ସମୀର, ତୋ ମମିର ଫୋନ୍ ଆସିଛି। ହ୍ୟାଲୋ, ହଉ ହଉ ମମି।
ସମୀର ଅଙ୍କଲ, ତେରା ତମେ ଉଠିକି ଯାଅନି, ନହେଲେ ମୁଁ ଏକା ହେଇଯିବି। ମତେ ଛାଡ଼ିକି ପଳେଇଲେ ଭୂତ ଆସିକି।
ବାଙ୍ଗ ବାଙ୍ଗ ଗାଡ଼ି କିଛି ନାହିଁ।
ହେରା ଯାହା ବି ହଉ, ଶେଷରେ ମୁଁ ଘରକୁ ଫେରୁଛି। ଇଏ ମୋ ଗଲୁ ପାଇଁ ଉପହାର ଆଣିଛି। ସେ ଜାଣିପାରିବନି ଯେ ତା ବାଙ୍ଗ ବାଙ୍ଗ ବାପା କ'ଣ ନେଇକି ଆଇଛନ୍ତି। ଆରେ କିଏ ମୋର ପଛରେ ପଡ଼ିଲା ଭଳିଆ ଲାଗୁଛି। ଆରେ କିଏ ମୋତେ ଫଲୋ କରୁଛି କି? କରୁ କରୁ, ସେ ତା ବାଟରେ ଫଲୋ କରୁ, ମୁଁ ମୋ ବାଟରେ ଯାଉଛି। ବାଙ୍ଗ ବାଙ୍ଗ ସାରେଗାମା ପା, ସାରେଗାମା ପା ରେ ପା ରେ ପା।
ହୃଦାନନ୍ଦ, ଏ ହୃଦାନନ୍ଦ,
ମୋ ନାଁ ଧରିକି ଡାକିଲା, ଏତେ ମିଠା ସ୍ୱର। ହେରା ନିଶ୍ଚୟ କିଏ ଚିହ୍ନା ଲୋକ ହେଇଥିବ। କିଏ? ପ୍ରିୟେ? ୟେସ୍ ୟେସ୍। ହେରା ବାଙ୍ଗ ବାଙ୍ଗ ହେଲେ ନାଁ ଧରିକି ହେରା ଡାକିଲା, ଦେଖିଲା ବେଳକୁ ବାଙ୍ଗ ବାଙ୍ଗ କେହି ନାହାନ୍ତି, ଫାଟି ଯାଉଛି। ହେଁ, ନିଶ୍ଚୟ କିଏ ଗୋଟେ ମୋ ସାଙ୍ଗରେ ଥଟ୍ଟା କରୁଥିବ। ହେରା ହୃଦାନନ୍ଦ ସହ କମେଡି। ଆରେ ସାରେଗାମାପା ଫଟେଇ ଦେବି। କିଏ ବେ? ହେରା ଏଟା ନିଶ୍ଚୟ ସେ ବାହୁ ୟୁବି ଆଉ ଚିଣ୍ଟୁ ହେଇଥିବେ, ଆଉ ସେ ଚକୁ ହେଇଥିବ, ଚକ୍ରଧର ଗୋଲ୍ଡେନ। କରୁଥାଅ କରୁଥାଅ, ହେରା କମେଡି କରୁଥାଅ। ମୁଁ ମୋ ଝିଅ ପାଇଁ ହେରା ପରା ଗିଫ୍ଟ ନେଇକି ଆଇଛି, ମୁଁ ତାକୁ ଯାଇକି ଦଉଛି।
ହୃଦାନନ୍ଦ, ଏ ହୃଦାନନ୍ଦ, ମୋ କଥା ଟିକେ ଶୁଣ। ମତେ ଛାଡ଼ି ତମେ କୁଆଡ଼େ ଯାଉଛ?
ହେରା ମୁଁ ଏ ନାଲି ଶାଢ଼ୀ ପିନ୍ଧିକି କାହିଁ ଆଇଛ? ହେରା ସେ ତମ ୟେଲୋ ଶାଢ଼ୀ ପିନ୍ଧିକି ଆସିଲନି।
ମତେ ଲାଗୁଛି ସେ ଭୂତଟା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଗୋଟେ ସଦସ୍ୟ, ନହେଲେ ସେ ଆସିଲେ ଲାଇନଟା କିଣ ପାଇଁ କଟୁଥାନ୍ତେ।
ହଲ କିରଣ ବାଳା, ସମାନେ ମୁଁ ବି ପିଲା ବେଳେ ଶୁଣିଥିଲି ଭୂତ ଆସିଲେ ଏମିତି ଅନ୍ଧାର କରିକି ଆସେ।
ଆମେ ଏବେ ଗରମରେ କଣ କରିବା? ସବୁ ସେଇ ଚାଣ୍ଡାଳି ଭୂତ ପାଇଁ ହେଇଛି।
ଆମକୁ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ସେ ସେକ୍ରେଟାରୀକି ଜଣେଇବାକୁ ପଡ଼ିବ ଏ ଖବରଟା।
ଆରେ ସେକ୍ରେଟାରୀ ବାବୁ ଥିଲେ ସିନା ଶୁଣିଥାନ୍ତେ। ଆରେ ସିଏ ପରା ଏ ଖରା ଛୁଟି ଲାଗି ଗ୍ୟାଙ୍ଗଟକ୍ ଯାଇଛନ୍।
ଗ୍ୟାଙ୍ଗଟକ ଗଲେ ଗାଡ଼ାଟା ହବ। ଆରେ ତମେ ମାନେ କିଛି ଉପାୟ ତ ବାହାର କର।
ମୁଁ କଣ ଭାବୁଥିଲି କି ଗୋଟେ ଭଲ ତାନ୍ତ୍ରିକକୁ ଡାକନ୍ତେ, ସିଏ ତ ମନ୍ତ୍ର ସାଧନ ଦ୍ୱାରା ସେ ପୋଡ଼ା ମୁଇଁ ଭୂତୁଣିକି ପଚାରନ୍ତା ସେ କୋଉ ଉଦ୍ଦେଶ୍ୟ ନେଇକି ଆମ ସମସ୍ତଙ୍କୁ ଦେଖା ଦଉଛି।
ଭଲ ଚାଲୁତା, ତୁ ପୁରା ଠିକ କଥା କହିଛୁ। ଆମେ ଏମିତି କଲେ ସେ ଭୂତର ମତଲବଟା କଣ ଜଣା ପଡି ଯାଇଥାନ୍ତା।
ଏଇଠି ତମେ ଆମର କୋଉ ତାନ୍ତ୍ରିକ ଫାନ୍ତ୍ରିକକୁ ଡାକ, ଆଉ ଡେରି ନି କର, ନହେଲେ ସେ ଭୂତୁଣୀଟା ସେ ଆମର କିଛି ବି ଗୋଟେ ଅନିଷ୍ଟ କରିପାରେ, ଅସୁବିଧା କରିପାରେ।
ହେନ୍ତି ବେଲେ ଦଶପଲ୍ଲାରେ ଗୋଟେ ରାମନାଗ ବୋଲି ଗୋଟେ ଗୁନିଆ ଅଛି ଯେ, ତାଠୁ ଗୋଟେ ବଡ଼ କଥା ହଉଛି କାହିଁକି ମତେ ଲାଗୁଛି ଆମର ଏଇ ଜାଗାରେ ଯେ ବିଲ୍ଡିଂଟା ହେଇନି କାଏଁ, ତାର ପୂର୍ବରୁ ଏଟା ଗୋଟେ ଶ୍ମଶାନ ଥିସି। ଆର୍ ଆମର ସେକ୍ରେଟାରୀ ତାପରେ ପୂଜା ପୂଜି ନେଇ କରି ବିଲ୍ଡିଂ ଠିଆ କରେଇ ଦେଇଛି। ଆର୍ ସେଥିର୍ ଲାଗି ଭୂତ ଆମକେ ଖାଇବାର୍ ଲାଗି ଗୁଡ଼ାଉଛେ।
ତମେ ଠିକ କହିଛ ମା ଡାକ୍ତରେ, ହୋମ ପୂଜା ପଇସା ବଞ୍ଚିବାକୁ ଯାଇକି ଆମକୁ ସେ ବୁଢ଼ା ସେକ୍ରେଟାରୀ ହଇରାଣ କରୁଛି।
ହେରା ବାହୁ ଆଉ ଚିଣ୍ଟୁ ଶୌଚାଳୟ ଯାଇଥିଲେ, ସେମାନେ ଫେରିଲେଣି ଯେ ତାଙ୍କ ଉପରେ ଭୂତ ଆଟାକ୍ କରିଦେଲା ନା କଣ?
ହଁ, ଗେଲି ପୁରା ଠିକ କଥା କହିଛି। ଆମକୁ ଗେଲି ଦେଖିବାକୁ ଯାଇକି ପଡିବ ଯେ ସେ ମୋ ବାଳିଆ ଆଉ ଚିଣ୍ଟୁ କୁଆଡେ ଗଲେ।
ଏଇ କାଣା ଠିଆ ହେଇ ଏଠି ଦେଖୁଛ ଗୋ? ତମେ କାଣା ନେଇ ଜାଣିଛ ମୋର ଭାଇଟା ଲାଟିନ୍ତେ ଯାଇଛେ ବୋଲି? ଟିକେ ଯାଅ ତ, ଦେଖି କରି ଆସ ତାର କାଣା ହେଲା, ଯାଅ ତ।
ଗୋଟେ କଥା ବେଲେ ଭୂତ ତ ଆମର ପଛେ ପଡ଼ି ଯାଇଛେ, ଆମକେ ଏନ୍ତା ଦେଖିବ ଯଦି ପୁରା ଖେଚଡ଼ି ବନାଇ କରି ଖାଇଯିବା।
ବାଳିଆ ରେ, ତୋର କଣ ହେଲା ରେ? ମୋ ପୁଅର କଣ ହେଇଛି?
ଚିଣ୍ଟୁ, ଓ ଚିଣ୍ଟୁ, ତୁଇ କାଣା ଲାଗି କିଛି ନାଇଁ କହୁଛୁ? ତୋର କାଣା ହେଇଛି? ଏଇ କଥା ତ କହ।
ତୁତି, ମତେ କାଣା ଲାଗୁଛି ବେଲେ ଏଇ ଦି ଜଣ ଯାକର ମତିଭ୍ରମ ହେଇଯାଇଛେ। ପହିଲା ସେମାନକେ ହୋସ୍କେ ଆଣବାର୍ ଲାଗି ପଡ଼ବା।
ନାଇଁ, ସେମାନଙ୍କୁ ହୋସକୁ ଆଣିବାକୁ ହେଲେ ତାଙ୍କୁ ପେଣ୍ଟେଡ ମେଡିସିନ ଦରକାର।
ଆଲେ ପେଣ୍ଟେଡ ମେଡିସିନ କିଅଣ ସାରୁ?
ଝାଡୁ, ଝାଡୁ ଦ୍ୱାରା ସେମାନେ ଏମାନେ ଠିକ ହେବେ। ତାଙ୍କ ଦେହରେ ସେ ପୋଡା ମୁଇଁ ଭୂତ ଗ୍ରାସ କରିଛି, ଭିତରେ ପୁରା ପଶି ଯାଇଛି। ସେ 150 ଟଙ୍କିଆ ଝାଡୁ ଆଣିକି ଦି ପାରେ ଦେଲେ ସେ କୁଆଡେ ଏମିତି ଛାଡିକି ଯିବ ଯେ ତାର ପତ୍ତା ମିଳିବନି। ଚାଲ କିରଣ ବାଲା, ନେଇକି ଆସିବା ଝାଡୁ। ଚାଲ। ସବୁ ଖାଇ ଖେଳୁନି, ତୋତେ ଆଜି ଛାଡ଼ିବିନି, ତୋତେ ଆଜି ମାରି ମାରି ତୋତେ ଜୀବନରୁ ମାରିଦେବି। ଥରେ ତ ମରିଛୁ, ତୋତେ ଆଉ ଥରେ ତୋତେ ଆଜି ମାରିବି। ମୋ ବାଳିଆ ଦେହରୁ ଯା, ପୋଡା ମୁଇଁ ସବା ଖାଇ ଭୂତ ମୋ ବାଳିଆ ଦେହରେ ପଶିଯାଇଛି। କଣ ନବୁ କହ? ଶାଢୀ ନବୁ ନା ଚୁଡ଼ି ନବୁ? ଯାହା କହିବୁ ତାହା ନେବୁ। ଶୁଣ, ଶଙ୍ଖ ସିନ୍ଦୁର ଦରକାର ଯଦି ଦେବି, ସୁନା ଗହଣା ଦରକାର ଯଦି ଦେବି। ଯା, ମୋ ପୁଅ ଦେହରୁ ଯା।
ସେସବୁ ଦେଲେ ସେମାନେ ନେଇଯିବେ ହୋ। ସେମାନେ କ'ଣ ଆମର ଲେଖେଁ ଘର ରହୁଛନ୍ତି କାଏଁ? ସେମାନଙ୍କର ରହିବାର୍ ଲାଗି କଲା କୋଠରୀ, ଡାକ ବଙ୍ଗଲା, ଚାମ୍ପୁଲା ବରଗଛ ଆର୍ ପୁରାନି ହାବେଲି ସେସବୁ ଥାନେ ସେମାନେ ରହୁଛନ୍ତି। ତାଙ୍କର ଲାଗି ଏସବୁ କାଣା ଦରକାର ହୋ?
ହେଲେ ଆମେ ଏବେ କାଣାଟା କରିବା ଯେ?
ହେରା କେହି ତ ଟିକେ ଚିନ୍ତା କର, ଏମାନଙ୍କ ଠାରୁ କଣ ଭୂତ କଣ ଛାଡ଼ିବେନି ନା କଣ?
ଛାଡ଼ବା, ଏମାନଙ୍କର ଲାଗି ସେ ପେଟେଣ୍ଟ ମେଡିସିନ ଦରକାର। ଆରେ ପିଟ ସଲାକେ ପିଟ, ଭଲ କରି ପିଟ, ପୁରା ଭଲ କରି ଛାଡ଼ି ଚାଲିଯିବେ। ମାର ତ ସଲାକେ, ମାର ମାର ଭଲ କରି। ମୋର ସଲାଟାକେ ଆର ଦୁଇଟା ଦିଅ।
ମୋ ପୁଅ ଦେହରୁ ଜଲ୍ଦି ଛାଡ଼ିକି ଯା।
ଆମଠି ଭୂତ ଲାଗିନି। ଆମେ ଭୂତକୁ ଡରିକି ପୁରା ଗୁଙ୍ଗା ପାଲଟି ଯାଇଥିଲୁ, ମୁକ ପାଲଟି ଯାଇଥିଲୁ।
ମୋ ବାଳିଆର କିଛି ହେଇନି ଲୋ। ନା ନା, କେତେ ମାରିଲୁ ମୋ ପୁଅଟାକୁ। ନା ଲୋ ନା, ମୋ ବାଳିଆର କିଛି ହେଇନି। ଏ ମା ଧାମାକାଳି, ମୋ ବାଳିଆକୁ ବଞ୍ଚେଇ ଦେଲୁ ଲୋ ମା, ମୋ ବାଳିଆକୁ ବଞ୍ଚେଇ ଦେଲୁ। ଏ ମା ଲୋ, ନାଇଁ ରେ ବାପା, ତୋର କିଛି ହେଇନି, କିଛି ହେଇନି ତୋର। କେତେ ମାରିଲି ମୋ ପୁଅଟାକୁ। ମୋର ଭାଇ, ଏ ମା ସମଲେଇ, ତମେ କାଣା କଲ ହୋ? ମୋର ଭାଇଟାକେ ଭଲ କରିଦିଅ। ଏ ଚିଣ୍ଟୁ, ତୋର କାଣା ହେଲା? କାଣା ହେଲା?
ନାନୀ, ନାନୀ, ମୋର କିଛି ନାଇଁ, ମତେ ପିଟୁଛ ନା।
ନାଇଁ ନାଇଁ ନାଇଁ।
ସବୁ କିଏ? ଦେଖ ତ, ଦେଖ ତ।
ଇଏ ହଉଛି ଗାଡ଼ସୁଆ ଜିଜୁ, ତାର ପାଖରେ ହଉଛି ଦଣ୍ଡା ଅଙ୍କଲ, ତାର ପାଖରେ ହଉଛି ଗେଲି, ତାର ପାଖରେ ଚାରୁଲତା ଆଣ୍ଟି ଅଛନ୍, ତାର ପାଖରେ କିରଣ ବାଲା ଆଣ୍ଟି, ତାରପରେ ମୋର ସାଙ୍ଗ ଅଛନ୍ତି, ସେ ବାହୁବଲି ଅଛି, ତାରପରେ ତୁଇ ଅଛି।
ତମେ ଜାଣିଛ ମାମା, ସେ ଭୂତୁଣୀ ନା ଆମ ପଛେ ପଛେ ଆସିଲା, ଆମକୁ ପୁରା ଜୀବନରୁ ମାରି ଦେଇଥାନ୍ତା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ରେ।